ବିହାର ବିଧାନସଭା ନିର୍ବାଚନ ମହାମେଣ୍ଟରେ ତୁଟିଲା ଗଣିତ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ମହାମେଣ୍ଟ। ତେଜସ୍ୱୀ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ମୁକେଶ ସହାନୀ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିହାର କଂଗ୍ରେସ ପର୍ଯ୍ୟବେକ୍ଷକ ଅଶୋକ ଗେହଲଟ କଲେ ଘୋଷଣା। ପାଟନାରେ ବସିଥିଲା ମହାମେଣ୍ଟର ବୈଠକ। ମୁମ୍ବାଇର ଏକ ବହୁତଳ କୋଠାରେ ଭୟଙ୍କର ନିଆଁ। ଯୋଗେଶ୍ୱରୀ ୱେଷ୍ଟ ଅଞ୍ଚଳରେ ଥିବା ଜେଏମ୍ଏସ୍ ବିଜନେସ୍ ସେଣ୍ଟରରେ ଲାଗିଛି ନିଆଁ। ନିଆଁ ଲିଭାଇବାକୁ ନିୟୋଜିତ ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ଉପର ମହଲାରେ କିଛି ଲୋକ ଫସିଥିବା ସନ୍ଦେହ, ରେସ୍କ୍ୟୁ ଜୋରଦାର। ଦିଲ୍ଲୀରେ ଅପରାଧୀଙ୍କୁ ଏନକାଉଣ୍ଟର। ବିହାର ଏବଂ ଦିଲ୍ଲୀ ପୋଲିସର ମିଳିତ ଅପରେସନରେ ଟଳିଲେ ଚାରି କୁଖ୍ୟାତ ଅପରାଧୀ। ବିହାର ସିଗ୍ନା ଗ୍ୟାଙ୍ଗ ମୁଖିଆ ରଞ୍ଜନ ପାଠକ ସମେତ ତିନି ସାଥୀ ପୋଲିସ ଗୁଳିରେ ନିହତ। ରୋହିଣୀ ଅଞ୍ଚଳରେ ମଧ୍ୟରାତ୍ରିରେ ଘଟିଥିଲା ଏନକାଉଣ୍ଟର। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ାର ଟାନୁଅଠାରେ ବିରାଟ ଆଦିବାସୀ ସମ୍ମିଳନୀ। ହଜାର ହଜାର ଲୋକ ସାମିଲ। ଗଣ୍ଡ, ଶବର, ଭୁଞ୍ଜିଆ, ବରିହା ପ୍ରଭୃତି ସମାଜ ଅଜାଡ଼ିଲେ ଆଶୀର୍ବାଦ। ଉପସ୍ଥିତ ଥିଲେ ସାଂସଦ ନିରଞ୍ଜନ ବିଶି ଏବଂ ଉପସଭାପତି ପ୍ରତାପ ଜେନା। ରାଜଧାନୀ ରାଜରାସ୍ତାରେ ଚଳିବନି ଗାଡ଼ି ଚାଳକଙ୍କ ମନ ମତାଣିଆ। ବିକଟାଳ ହର୍ଣ୍ଣ ଲଗାଇଲେ କଟିବ ମୋଟା ଅଙ୍କର ଚାଲାଣ। ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ। ଗାଡ଼ିରୁ କଢ଼ାଗଲା ପ୍ରେସର ହର୍ଣ୍ଣ। ରୋଡ ରୋମିଓଙ୍କ ଉପରେ କଡ଼ା ନଜର, ଧରାପଡ଼ିଲେ ଲାଗିବ ମୋଟା ଫାଇନ୍। କ୍ରିପ୍ଟୋ କରେନ୍ସି ନାଁରେ ଠକେଇ ସନ୍ଦେହରେ କଟକ ଶିଖରପୁର ଅଞ୍ଚଳର ଏକ ହୋଟେଲରେ ରେଡ୍। ଚଢ଼ାଉ କରି 30ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ଚାଉଳିଆଗଞ୍ଜ ପୋଲିସ। ସମସ୍ତ ଅଟକ ପଶ୍ଚିମବଙ୍ଗର ସୂଚନା। ସନ୍ଦିଗ୍ଧଙ୍କୁ ଅଟକ ରଖିବା ସହିତ ସେମାନେ ଆଣିଥିବା ଜିନିଷପତ୍ର ହେଫାଜତକୁ ନେଲା ପୋଲିସ। ଅଧିକ ଖୋଳତାଡ଼ ଜାରି। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ଧସ୍ତାଧସ୍ତି। ପୋଲିସ ସହ ସ୍ଥାନୀୟ ଲୋକେ ମୁହାଁମୁହିଁ। ନୋଟିସ୍ ନକରି ଜବରଦଖଲ କରାଯାଉଥିବା ଅଭିଯୋଗ। ଜବରଦଖଲ କରିଥିବା କବାଡ଼ିଖାନାରେ ବୁଲିଲା ବୁଲଡୋଜର। ଉଚ୍ଛେଦ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଭାରତ ଦେଇଥିବା 265 ଟାର୍ଗେଟର ପିଛା କରୁଛି ଅଷ୍ଟ୍ରେଲିଆ। ରୋହିତ ଶର୍ମାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ, 73 ରନ୍ କରି ସର୍ବାଧିକ ସ୍କୋର। କୋହଲି ପୁଣି ଫେଲ୍, ଶୂନରେ ଆଉଟ୍। ଶ୍ରେୟସଙ୍କ ମଧ୍ୟ ଅର୍ଦ୍ଧଶତକ। 9 ୱିକେଟ୍ ହରାଇ ଭାରତ କରିଛି 264 ରନ୍। ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି ଆଡମ ଜମ୍ପା।